ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଶିଅଳ ଫାର୍ମିଂକୁ। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛେ ବାଲେଶ୍ୱର ଜିଲ୍ଲାର ସାରୁଙ୍ଗା ପଞ୍ଚାୟତର ଏକ ଫାର୍ମରେ। ଆଜି ଆମେ ଦେଖିବା ଆମର ଜଣେ ଚାଷୀ ଭାଇ କୁକୁଡ଼ା ଖାଦ୍ୟ ତିଆରି କରିବା ସହିତ ସେ ବାହାରକୁ ମଧ୍ୟ ସପ୍ଲାଏ କରୁଛନ୍ତି। ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓରେ ଆମେ ଦେଖିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଚାଲୁ କରିବା ପୂର୍ବରୁ ମୁଁ ପୁଣି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ। ଦର୍ଶକ ବନ୍ଧୁ, ଆମେ ଭାଇଟା ଆମେ କଥା ହେବା କେମିତି କ'ଣ କୁକୁଡ଼ା ଖାଦ୍ୟ ତିଆରି କରୁଛନ୍ତି ଆଉ ଆପଣ କେଉଁଠି ସପ୍ଲାଏ କରୁଛନ୍ତି, ତାଙ୍କଠୁ ଆମେ କଥା ହେବା। ନମସ୍କାର ଭାଇ।
ଆଜ୍ଞା ନମସ୍କାର।
ଆପଣଙ୍କ ପରିଚୟଟା ଆମ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସୌମ୍ୟ ପ୍ରକାଶ ଲେଙ୍କା, ଘର ସାରଙ୍ଗା, ଜିଲ୍ଲା ବାଲେଶ୍ୱର। ମୁଁ ଏଠି ଖାଦ୍ୟ ତିଆରି କରୁଛି ଆଉ ସବୁ କରିକି ସପ୍ଲାଏ ଚାରିଆଡ଼େ କରୁଛି ଆଉ ଚାରିଆଡ଼େ ସବୁ ସପ୍ଲାଏ କରୁଛି।
ଆପଣ ତଥାପି କୁଆଡ଼େ କୁଆଡ଼େ ଆପଣ ସପ୍ଲାଏ କରୁଛନ୍ତି?
ସପ୍ଲାଏ ତ ମୋର ହେଉଛି ଓବୁଦା ହେଉଛି, ଖଇରା ହେଉଛି, ବାଲେଶ୍ୱର ହେଉଛି, ସୋର ବି ହେଉଛି, ଆମର ଭଦ୍ରକ କେନ୍ଦୁଆପଦା ବି ସେଠି ଯାଉଛି ମାଲ, ଆଉ ଚାରିଆଡ଼େ ମାଲ ଯାଉଛି। ଆଉ
କେତେ ମାନେ ପ୍ରଡକ୍ସନ୍ ହେଉଛି ଏଥିରେ?
ପ୍ରଡକ୍ସନ୍ ଆଜ୍ଞା ହେଉଛି ଗୋଟେ ଦିନକୁ 50-60 ବରା, ମାନେ ମୁଁ ଯେତିକି ଆସୁଛି ଅର୍ଡ଼ର ଆସୁଛି ସେଇ ହିସାବରେ ବନଉଛି। ଆଉ
କାରଣ ଆମେ ଦର୍ଶକ ବନ୍ଧୁ ଯେଉଁମାନେ ଚାହିଁବେ ଯେ ଆପଣ ତାଙ୍କ ନମ୍ବର ଦେଇପାରିବେ?
ହଁ, ନିଶ୍ଚିତ ନିଶ୍ଚିତ।
ଦର୍ଶକ ବନ୍ଧୁ, ସେ ଭାଇ ଆମ ଡେସ୍କ୍ରିପସନ୍ରେ ତାଙ୍କ ନମ୍ବର ଆମେ ଦେଇଦେବୁ, ଆପଣ ଚାହିଁଲେ ତାଙ୍କ ସହିତ ଆପଣ ଡାଇରେକ୍ଟ କଥା ହେଇକି କୁକୁଡ଼ା ଖାଦ୍ୟ ନେଇପାରିବେ। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖିଦିଅନ୍ତୁ, ବୁରାରୁ ଦେଖିଦିଅନ୍ତୁ ଯେ ସେ ବି ଇଏ କରୁଛନ୍ତି। ଏ ହେଉଛି କୁକୁଡ଼ା ଖାଦ୍ୟ ବସ୍ତା, ଦେଖନ୍ତୁ 50 କେଜି ବସ୍ତା କରି ରଖାହେଇଛି। ଏବଂ ଏ ହେଉଛି ତାର ମେସିନ୍, ଖାଦ୍ୟ ବନାଇବାର ମେସିନ୍। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଫାର୍ମ ଅଛି, ଆପଣ ଯଦି ଖାଦ୍ୟ ଆବଶ୍ୟକ ଅଛି, ଆମେ ଚାଷୀ ଭାଇଙ୍କର କଣ୍ଟାକ୍ଟ ନମ୍ବର ଆମ ଡେସ୍କ୍ରିପସନ୍ରେ ଦେଉଛୁ, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ ଓ ସାଙ୍ଗମାନଙ୍କୁ ସେୟାର କରିବେ। ରହିଲି, ନମସ୍କାର।